ବୁଲେଇ କୁଆଡ଼େ କଟିଆ ସିଏ ବାଟ ବଣା ହେଲାଣି। ଅ ନାଇଁ, ଏଠି ଭାଇ।
ଘିଅର ପ୍ରାଇସ୍।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ପପୁ ଏକ୍ସପ୍ରେସର ଆଉ ଏକ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ଆମେ ଦିନରୁ ପଳେଇ ଆସିଛୁ ବାଲିଯାତ୍ରା ବୁଲିବା ପାଇଁ। ସୋନାଲି ଆମର ରେଡ଼ି। ସୋନାଲି ଆଉ ସାର୍ ଏଠି ଅଛନ୍ତି। ଆଉ ଦିନରୁ ଆମେ ବୁଲିବୁ ଆଜି। ତାପରେ ମସଲା ଯଦି ଦେଖିବୁ କିଣିବୁ, ନହେଲେ ନାହିଁ। ଆଉ ଦେଖନ୍ତୁ, ପୁରା ଲୋକ ପୁରା ଫାଙ୍କା ଫାଙ୍କା ଟିକେ ଲାଗୁଛନ୍ତି। ଲାଗିଲେ କିଛି ହବନି। ବର୍ତ୍ତମାନ ଆମେ ବୁଲାବୁଲି ସରିଲେ ଯେଉଁ କଥାବାର୍ତ୍ତା। ବର୍ତ୍ତମାନ ଦେଖିବ ତ ଗାଡ଼ି ପୁରା ଆମର ଭିତରେ। ଆମେ ଅଲଗା ବାଟରେ ଲୁଚିକି ଟିକେ ପଳେଇ ଆସିଲୁ। ଗାଡ଼ି ପୁରା ଭିତରକୁ ପଳେଇ ଆସିଲାଣି। ଲୋକ କିନ୍ତୁ ନାହାନ୍ତି, ଫାଙ୍କା ଫାଙ୍କା ଟିକେ ଲାଗୁଛି। ଖରା ଯେଉଁ ହେଉଛି, ଶୀତ ଅଳ୍ପ ଟିକେ ପଡ଼ୁଥିଲା, ଖରା ହେଉଛି, ଖରା ଟିକେ ଲୋକ ବୁଲୁଛନ୍ତି ହାଲକେଇକି। ଆଉ ଏମିତି ସବୁ କଥା। ଏଇଟା କ'ଣଟା ଲେଖା ହେଇଛି? ଆମ ଭାଷା ଆମ ସାହିତ୍ୟ। ଲୋକ ତ ସବୁ ଇଂଲିଶ କଥାବାର୍ତ୍ତା ହେଲେଣି, ଆଉ ଓଡ଼ିଆ କିଏ ପଢ଼ୁଛି? ରେଡ଼ି ପୁରା।
ସୁନା ଦେଖ।
ରେଡ଼ି। ଖାଲି ଅନେଇଲେ କ'ଣ ହବ? ଅନେଇଲେ କିଛି ହବନି, କିଣିବାକୁ ପଡ଼ିବ ନା, ସପିଂ ଫିପିଂ କରିବ ନା ଆଉ।
ବାର ଜୁସ୍ ବାର।
ଲୋକ ପୁରା ବୁଲେଣି। ଏକ୍ଜିଟ୍ ପଳେଇ ଆସିଲେ ଆମେ ସାଙ୍ଗେ ସାଙ୍ଗେ।
ଏ ନାଇଁ।
ହେଁ, ଏଠି ଏଇଠି ପୁରା ଦେବି ରାଇଟ୍।
ନାଇଁ, ଭଲ ଚଉଡ଼ା ରାସ୍ତା ଦେଖି ପୁରେଇବୁ ନା, ଏମିତି ଗଳି ଭିତରେ ପୁରେଇବୁ?
ହଁ, ସବୁଆଡ଼େ ଯୁଆଡ଼େ ସିଆଡ଼େ ବସିବ।
ରୋଲ।
ସେମିତି କିଛି ନାହିଁ।
କଣ ପ୍ରାଇମ୍?
ଐତିହାସିକ ବାଲିଯାତ୍ରାକୁ ସ୍ୱାଗତ।
ବଡ଼ ଅଛି, ରାଇଟ୍।
ଭାଇ, ଅନାଇଲେ କ'ଣ ହବ? ରେଡ଼ି ପୁରା।
ଅମୁଲ, ଅମୁଲ, ଅମୁଲ ଖାଇବୁ? ଅମୁଲ, ଏ ଏ ଏ ଅମୁଲ।
କ'ଣଟା? ଅମୁଲ ଖାଇବେ?
ଆରେ ଖାଇବି।
ବାମକୁ ରହୁନୁ।
କୋଉଠି ରଖିବୁ କହୁନାହାନ୍ତି ଏଇଠି?
ବାମପଟେ।
ଆରେ ମୁଁ ପା ଅମୁଲ କହିଲି।
ହଁ, ମୁଁ ଏଇ ମିଲ୍କ ମୁଁ ବାହାର ରଖିଦେଉଛି। ଆପଣ ଏଠି ପୁରା ପାର୍କିଂ ବଢ଼ିଆ ଅଛି, ଆପଣ ଏଠି।
ଅଜୀବ ପିଲା। ଜାଫରାନ ଟେଲ୍ସ।
ଏଇ ସାରି ଆଇଛି। ଆଉ ଲୋକ ସବୁ ମାନେ ଲୋକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଲଞ୍ଚ ଟାଇମ୍, ଲୋକ ଟିକେ ଖାଇ ପିଇକି ଆସିବେ। ଆଉ କାଲି ତ ବହୁତ ଜୋର ଭିଡ଼ ହେବ। ଆଜି ଆମେ ପଳେଇ ଆସିଲୁ। ଆଉ ଯେତିକି ଗାଡ଼ିରେ ବୁଲିବୁ, ତାପରେ ଓହ୍ଲେଇକି କ'ଣ କିଣା କିଣି ହେବ, ଦୁଇ ତିନି ରାଉଣ୍ଡ ମାରିକି ତାପରେ ପଳେଇବୁ। ଆଉ କାଲିଠୁ ଟିକେ ଆଉ ଟିକେ ଭଲସେ ବୁଲା ହେବା। ସୋନାଲି ଆମର ଟିକେ ପୁରା ଖୁସି ଅଛି। ସେ ଟିକେ ବାହାରକୁ ବୁଲେ କିନ୍ତୁ ଛଡ଼ା ହଉନି, ଯେହେତୁ ପ୍ରବଳ ଗରମ ହେଉଛି। ଆଉ ଗାଡ଼ିରେ ଆମେ ବର୍ତ୍ତମାନ ଅଛୁ। ମ୍ୟାଡ଼ାମ୍ ଯେମିତି କ'ଣ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଆଣିବୁ, ଟିକେ ଖାଇବୁ। ଆଉ ଖାଇସାରି ବୁଲିବୁ। ଆଉ ଲୋକ ସବୁ ଦେଖନ୍ତୁ, ଛୋଟ ଛୋଟ ଛୁଆଙ୍କୁ ଧରିକି ବୁଲୁଛନ୍ତି। ପୁରା କିଣା କିଣି ସବୁ ସରିଲାଣି, ପୁରା ସବୁ କିଣିକି ସାରିଦେବେ ମୋତେ ଲାଗିଲାଣି। ଏମିତି ସବୁ କଥା। ଆଉ ଏଠି ମିଲ୍କି ମୋର କ'ଣଟା ପଡ଼ିଛି, ରେଡ଼ି ପୁରା। ସୋନାଲି।
ସାମ୍ନାଟା ପଲିସି।
ସେ ପଲିସ ମେଳାଟା ଭଲ। ସେଇଠି ଆମେ ଯାଇକି ଆରଥର ଖାଇଥିଲେ କି ଯୋଉ ବରା ଆଳୁ କଷା। ପଲିସ ମେଳା ପଡ଼ିଛି। ଜାଫରାନ ଟେଲ୍ସ ଆମର ଆଗରେ ଅଛି। ଜାଫରାନ ଟେଲ୍ସ ଆମ ବବୁଲର, ଆମ ବବୁଲ ସେ କିଟ୍ର ମ୍ୟାନେଜର ଅଛି। ଜାଫରାନ ଟେଲ୍ସ ସ୍ପେଶାଲ ବିରିୟାନୀ, ଆମେ ବହୁତ ଥର ଖାଇଛୁ ବିରିୟାନୀ। ଆଉ ଶିବାଷ୍ଟକ ଚୂର୍ଣ୍ଣ ବି ଚାହିଁଲେ ଆପଣ ନେଇପାରିବେ ଏଇଠି, ଶିବାଷ୍ଟକ ଚୂର୍ଣ୍ଣ। ବର୍ତ୍ତମାନ ଆଇସ୍କ୍ରିମ୍ ଆସିଗଲା।
ମୁରଲି।
କଣ ଖାଉଛି ଆଇସ୍କ୍ରିମ୍? ହଁ ରେ, ଆଇସ୍କ୍ରିମ୍ ତ। ସାର୍ ଆଜି ପିନ୍ଧିଛନ୍ତି ଗୋଟେ ନୂଆ ଚଷମା, ଯେଉଁଟାକି ହାତ ପଞ୍ଝା ହେଇଛି, ଯେଉଁଟା ପାଇଁ ମୁଁ ପଚାରୁଥିଲି।
ହାତ ପଞ୍ଝା।
ହାତ ଧରିଲା ଭଳି ଲାଗୁଛି। ଆପଣ ଆଇସ୍କ୍ରିମ୍ ଖାଇଦେଇକି ତାପରେ ମାର୍ଗଶିର ଗୁରୁବାର, ନହେଲେ ମୋ ପାଟିରୁ ଟିକେ ବାହାରିଥାନ୍ତା ଟିକେ ପତ୍ର ପୋଡ଼ା ଆଇଟମ୍ ସବୁ। ବୋଉ କହିଛି ଆଇଁଷ ନାଁ ଧରିଲେ ବି ପାପ, ମହାପାପ। ଯାହା ସବୁ ଚୁପଚାପ ପୁରା। ଆଉ ଆପଣମାନେ ଦେଖିଲେ ଆମେ କେମିତି ବୁଲୁଛୁ, ଆହୁରି ମଧ୍ୟ ବୁଲୁଛୁ। ଏଠି ସବୁ ଆମେ ବାହାରକୁ ପଳେଇଲୁଣି, ଏପଟ ନଦୀ ପାଖକୁ ପଳେଇଲୁଣି ସିଧା। ସବୁ ବ୍ୟାଙ୍କର ଇଏ ହେଇଛି।
ଡିଭାଇଡ୍ କରିଦେଇଛନ୍ତି ଆଉ।
ଆଁ?
ଡିଭାଇଡ୍ କରିଛନ୍ତି।
ପୋଲିସ ମାନଙ୍କୁ ଟ୍ରେନିଂ ଦିଆଯାଉଛି, ବ୍ରିଫିଂ ଦିଆଯାଉଛି। ଏ ଲେଫ୍ଟ ପଳେଇବା।
ହଁ।
ଲୋକ ସବୁ ଦେଖିପାରୁଥିବେ, ଲୋକ ସବୁ ମାନେ ବୁଲାବୁଲି କରୁଛନ୍ତି। ଓଦା ଧୂଳି ଉଡ଼ିବ ବୋଲି ସବୁ ପାଣି ପକାଇକି ସବୁ ଓଦା କରାହେଉଛି। ଆଉ ସେଟଅପ୍ ଚାଲିଛି, ଆହୁରି ବହୁତ ଦୋକାନର ସେଟଅପ୍ ଚାଲିଛି। ଅଟୋ ଅଛି। ସୋନାଲି ବସିବ ଅଟୋରେ? ସୋନାଲି।
ଏଇଠି ପୁରେଇ ଦେଲୁନି ବାମପଟେ।
ଏଇ ଗାଡ଼ିଟା ପଳେଇ ଆଇଲା ବୋଲି ରଖିଥିଲେ। ଡିଜି କେତେ ସାରା ଲାଇନ୍ ଟ୍ରକ୍ରେ ଥୁଆ ହେଇଯିବ। ଦୋଳି ଷ୍ଟାର୍ଟ ହେଲାଣି କ'ଣ ଆଜି?
ସେଇଠି ଗୋଟେ ବାମପଟୁ ରାସ୍ତାଟା ଅଛି।
ସେପଟେ ଦେବା।
ସେଠି ପୁରେଇ।
ଦୋଳି ସବୁ ରେଡି ହେଲାଣି, ଲାଇଟ୍ ବାଲା ଦୋଳି ଏଇଠି ନେଇଯିବେ।
ହଁ, ଚଉଡ଼ା ରାସ୍ତା ଅଛି।
ବର୍ତ୍ତମାନ ଆମେ ଏଇଠି ଲେଫ୍ଟ ନେଇଯାଉଛୁ। ଯୁଆଡ଼େ ଗାଡ଼ି ଗଡ଼ିଲା ଆଉ ଆଜି। ଆଉ ଏଇବା ପୁରା ମସଲା ଦୋକାନ, ଭାରତ ମସଲା।
ସିଧା ଚଲା, ତୁ ଚଲା ଦେଖି। ଏପଟେ ଗୋଟେ କଣ ପଡିଛି?
ନା, ରୁଚି। ଏ ସେଟଅପ୍ ଚାଲିଛି ପୁରା।
ମମି ଦେଖ।
ଭାରତ ମସଲାର ସେଟଅପ୍ ଏଇଠି। ଆପଣ ଆସିଲେ ସବୁ କିଣିବେ। ଯିଏ ସବୁ ଆସିବେ, ଆପଣ ଆସିକି ଏଇଠି ମସଲା ସବୁ କିଣିକି ନେଇଯିବେ, ବାଇ ୱାନ୍ ଗେଟ୍ ଟୁ।
ନା, ବାଇ ୱାନ୍ ଗେଟ୍ ୱାନ୍, ଏଥର ଟୁ ନାହିଁ।
ଏଇଟା ଗୋଟେ ଆଗରେ କଣ ରୁଚି।
ଏପଟରେ LICରେ କ'ଣ?
ଗୃହସ୍ଥୀ।
ଗୃହସ୍ଥୀ, ରୁଚି ସବୁ ଏଇଠି ରଖିଦେବି ମ୍ୟାଡ଼ାମ୍।
ନାଇଁ, ସିଧା ଚଲା।
ପଳେଇବା।
ହଁ, ଆସିବ।
ବର୍ତ୍ତମାନ ବୁଲିଯିବା ଆଉ ବର୍ତ୍ତମାନ ବୁଲି ପଡ଼ିଲେ ନେକ୍ସଟ ଯାହା ହବ। ଲୋକ କିଣିଲେଣି ସବୁ। ଆଉ ଏଠୁ ରାଇଟ୍ ନେଇଯିବି ନା ସିଧା ପଳେଇବା?
ହଁ।
ଏଠୁ ବୁଲି ଦେଉଛି।
ରାସ୍ତାରେ ଯାଇପାରିବୁ?
ହଁ।
ଫ୍ରିଡମ୍ ବି ଏଇଠି ପାଖରେ ପଡ଼ିଛି।
ସବୁଆଡ଼େ।
ଏଇପଟେ ଏରିଆରେ ଏପଟେ ପଡ଼ିଲା ଆଉ।
ଗୋଟେ ଜାଗାରେ ସମସ୍ତେ କରିଦେଇଛନ୍ତି ଆଉ।
ଜଷ୍ଟ ଲୋକେସନଟା ଦେଖୁଛି।
ରେଡ଼ି ପୁରା ଭିଡ଼ ଜାଗାଟା। ରାଇଟ୍ କୋଉଠି ଯିବି ଏଠୁ? ନା ନେଇଯିବି ଭିତରୁ ନା ରାଇଟ୍ ନେବି?
ଯୁଆଡ଼େ ଚଲଉ ଚଲା, ଆମେ ବସିବା କଥା ବସିବୁ ଆଉ।
ରାଇଟ୍ କାଇଁ ଯିବ?
ତତେ ଗାଡ଼ି ଯାଉଥିବ, ତୁ ଟିକେ ଦେଖୁଥିବୁ।
ସିଧା ଚଲ।
ମାନେ ଯୁଆଡ଼େ ଆପଣ କହୁଛନ୍ତି ବାଟ ଯିବା ବୁଲିବା ତ?
ସବୁଆଡ଼େ, ହଁ।
ତାହେଲେ ଦେଖନ୍ତୁ।
ବୁଲୁଛେ ବା।
ତାହେଲେ ରେଡ଼ି।
କୁଆଡ଼େ କୁଆଡ଼େ ଅଛି ଏଇଆ, ଗୋଟେ ରାସ୍ତାରେ ଯାଇ ଗୋଟେ ରାସ୍ତାରେ ଆଇଲେ ଠିକ ହବ, ସେଇ ରାସ୍ତାରେ ବୁଲୁଥିଲେ।
ଏଇଟା ଦୋଳି ପାଖକୁ ପଳେଇ ଆଇଲେ।
ହଁ, ଠିକ ଅଛି, ଚାଲ, ଯୁଆଡ଼େ ଯାଉଛି ଚାଲ।
ସୁନା ଡାନ୍ସ କଲାଣି।
ଡ୍ୟାନ୍ସ ହେଲାଣି।
ସୁନା ଡାନ୍ସ କଲାଣି।
ବସିବେ ଦୋଳି, ରଖିଦେବି ଗାଡ଼ି ଏଠି।
କାଇଁ, କୋଉ ଦୋଳି ଚାଲୁଛି?
ଦୋଳି ତ ଚାଲୁନି ଏବେ।
ବୁକିଂ କାଉଣ୍ଟର କେହି ନାହାନ୍ତି। ନା, ଦେଖିଲ ଦୋଳି ଯେ।
ଆରଥର ଆମେ ଯୋଉ ଆସିଥିଲେ ହେଇଥିଲା।
ଷ୍ଟାର୍ଟ ହେଇନି ସୁନା।
ଲାଗୁଛି କାଲି ଆଡ଼କୁ ଷ୍ଟାର୍ଟ।
ଖରାବେଳେ ଲୋକ ହେଇନାହାନ୍ତି ବୋଲି ନା, ଲୋକ ଏତେ ହେଇଗଲେ ହବେ ନା।
ରୁହ ରୁହ, ସେମିତି ଓହ୍ଲାଅନି। ଦୋଳି କିଛି ଷ୍ଟାର୍ଟ ହେଇନି, ତମେ ଓହ୍ଲେଇଲେ କ'ଣ ହବ?
କଣ ଏଥର ବନେଇଛନ୍ତି, କଣ କରିଛନ୍ତି କିଛି ଜଣା ପଡୁନି।
ଫାଙ୍କା ଫାଙ୍କା ଲାଗୁଛି ଖାଲି।
ତଳେ ଏତେ, ଉପରେ ଏତେ ଦୋକାନ ପଡ଼ିଥିଲା, ସେଗୁଡ଼ା ସବୁ ଗଲା କୁଆଡ଼େ ତାହେଲେ?
ଆସିନଥିବେ, ଜାଗା ନଥିଲେ ସାର୍ ଆସିବେ, ଯେତିକି ଜାଗା କିଣିଥିବେ ଆସିଥିବେ ଆଉ ନା କ'ଣ କହୁଛନ୍ତି?
ହଁ।
ଏମିତି ଚାଲିଛି ବୁଲାବୁଲି। ଆଜି ପୁରା ରାଉଣ୍ଡ ମାରିଦେବୁ ଗାଡ଼ିରେ। କାଲିଠୁ ଆମର ସବୁ ଯାହା ସପିଂ ଅଛି କିଣା ହବ।
ମଥୁରା କେକ୍ କିଏ ଖାଇବ?
କାଲି ରୁଚି ମସଲା କିଣା ହବ। କେତେ ବଲ୍ ଉଡୁଛି ଦେଖନ୍ତୁ ଉପରେ।
ଆଉ ସୁନା, କେତେ ବଲ୍ ଦେଖିଲ?
ରାତିରେ ସବୁ ଯାହା ହବ।
କୋଉ ଦୋଳିରେ ବସିବ?
ଲୋକ ସବୁ ଅନେଇଛନ୍ତି ସବୁ।
କୌଣସି ଦୋଳି।
ଇଚ୍ଛା କରିବାକୁ।
ଷ୍ଟାର୍ଟ ହେଇନି ବା।
ଦୋଳି ଆହୁରି ସେଟଅପ୍ ହଉଛି ଆହୁରି।
ଦୋଳି ଷ୍ଟାର୍ଟ ହିଁ ହେଇନି।
ଇଏ ତାହେଲେ କଣ ବଡ଼
ଲେଟ୍ ସେଟଅପ୍ ଟିକେ ହେଲା ଆଚ୍ଛା।
ଏଇଠି ବି ଗୋଟେ ଅମୁଲ ଦେଖାଯାଉଛି।
ପଚାରିଦବା, ଝିଅ ତ ପଚାରିବି ଯାଇକି।
ହଁ।
କ'ଣ ପଚାରିବେ? ବାଇ ୱାନ୍ ଗେଟ୍ ୱାନ୍ ନା କ'ଣ?
ନା, ଘିଅର ପ୍ରାଇସ୍ କିନ୍ତୁ ଏଥର ତାଙ୍କ ଦୋକାନରେ କିଛି ନାହିଁ।
କାଇଁ, ଏ ଖାଲି ଆଇସ୍କ୍ରିମ୍ ଧରିକି ବସିଛନ୍ତି।
ଖାଲି ଆଇସ୍କ୍ରିମ୍ ଛଡ଼ା ଆଉ ସୁରଭି ଘିଅ।
ଅଛି।
ଘିଅର ତ ଖୋଲା ହେଇନି ପେଟି।
କଣ ଏଥର ହେଇଛି?
ଏଭରେଷ୍ଟ ମସଲା ନେଇଯିବା ଆମେ, ଚିକେନ ମସଲା। ରଖ, ଆଜି ନେଇଯିବା ଟିକେ ମସଲା।
ରଖିବେ ଏଇଠି?
ଏଇଠି କାଇଁ ସେ ସେଇଠି
ନା ଜିମ୍ ସେଣ୍ଟର ବାହାରେ ରଖି?
କାଇଁ ତମେ ରୁଚି ପାଖରେ ରଖୁନ, ଆମେ ତ ରୁଚିରୁ କିଣିବା ଏଇଖିଣା।
ରୁଚି
କୋଉ ପଟେ ରଖିବିନି କହୁଛି, ଆଉ ଥରେ ପଳେଇ ଆସିଲେ।
ଏଇ ଛାଇରେ ଦେଖୁନୁ, ଏଇଠି ଛାଇରେ ରଖେ, ସେଠି ଛାଇରେ ରଖେ।
ଏଇ ସେ ଏଇଠି ନେଇଯିବ ସେଇଠି।
ହଁ, ଏଇଠି ଛାଇରେ ରଖୁନୁ।
ବାଟଟା।
ଗାଡ଼ିରେ ବସିବ ଆଉ। ବନ୍ଧୁର ମୋର କୁଆଡ଼େ ବୁଲୁଛୁ ଟିକେ ଆଉ।
ହଁ, ଟିକେ ତା କାଢ଼ନ୍ତୁ, ସେ କାଢ଼ିବ, ବାହାରିବ ବୋଲି ପୁରା ପାଗଳା ହେଇଗଲାଣି।
ବର୍ତ୍ତମାନ ଆମର ଗାଡ଼ି ଏଇଠି ଫାଇନାଲ ରହିଲା। ରହିସାରିକି ରୁଚି ମସଲା ଟିକେ କିଣା ହବ ହାଲକେଇକି, ତାପରେ ଯୋଉ କଥାବାର୍ତ୍ତା ଆଉ। ବୁଲେଇ ପାରିବେ ତ ମ୍ୟାଡ଼ାମ? ଦେଖିଲେ ଏପଟେ। ଆଉ ବର୍ତ୍ତମାନ ଆମର ମ୍ୟାଡ଼ାମ ସାର୍ ଯାଇକି ନେଇ ଆସିଲେ ମସଲା ଫସଲା। ଆଜି କହୁନଥିଲେ କିଣିବା ପାଇଁ, କିନ୍ତୁ ଯେହେତୁ ଫାଙ୍କା ଥିଲା କିଣା ହେଇଗଲା। ଆଉ ସେଠୁ ଆଉ ଟିକେ ବୁଲାବୁଲି ଏତେ ବି ହେଇନି, ଯାହା ଗାଡ଼ିରେ ରାଉଣ୍ଡ ମରା ହେଇଛି। ସୋନାଲି ଟିକେ ମନ ଦୁଃଖ କରିଲା ଏବେ ଏଥିପାଇଁ କି ସୋନାଲି ବର୍ତ୍ତମାନ ଦୋଳିରେ କିଛି ବୁଲି ପାରିଲାନି। ଦୋଳି ବୋଧେ ଷ୍ଟାର୍ଟ ହେଇନି। ଏଇଟା ହେଉଛି କ'ଣ, ଦୋଳି ସବୁ ଷ୍ଟାର୍ଟ ହେଇନି, ସବୁ ଦୋଳି ଇଏ ରହୁଛି। ଆମେ ଏଠି ବାହାରେ ବାହାରେ ବର୍ତ୍ତମାନ ଯାଇକି ଏଇ ଅଟୋ ଦେଖିକି ଯାଇଥିଲୁ, ପୁଣି ସେ ଅଟୋ ହିଁ ଦେଖୁଛୁ। ଆଉ ଏଠୁ ଆମେ ସିଧା ପଳେଇବୁ ରାକେଶ ସାର୍ଙ୍କ ଘରକୁ, ଖାଇବୁ, ଭୋକ ଲାଗିଲାଣି। ଖାଇକି ତାପରେ ଆମେ ଭୁବନେଶ୍ୱର ଫେରିଯିବୁ। ଆଉ ଏସବୁ କଥା। ଆଉ ସେଇ ନଦୀ କୂଳ ସାଇଡ଼ରେ ଆମେ ଯାଉଛୁ। ଆଉ ସୋନାଲି, ଆଉ କ'ଣ କହ?
କହୁଛୁ?
ସୋନାଲି ମୁଣ୍ଡ ଖରାପ ହେଇଗଲା ବୋଧେ। ହଁ, ଦୋଳିରେ ବସିଲା ନା, ଆରଥର ବସିଥିଲୁ ଦୋଳିରେ କିନ୍ତୁ।
ଲାଗିବ, 20 ମିନିଟ୍ ଲାଗିବ।
ରେଡି ପୁରା। ଆଉ ସାଧା ସାଧା ଖିଆ ହବ। ରାକେଶ ସାର୍ଙ୍କର ବର୍ତ୍ତମାନ ଯାଇକି ସାଧା ଖାଇବୁ। ଆଜି ଆମର ଭେଜ୍ ଛାଡ଼ ଖାଇ, ସାଧା ଛାଡ଼ ଖାଇ ହବ। ଆଉ ଆପଣମାନେ ଯଦି ଏଇଭଳିଆ ଆସିବେ ଦିନରେ, ଦିନରେ ଆସିଲେ ଟିକେ ଜଲ୍ଦି ପଳେଇ ଆସିବେ। ପଳେଇ ଆସିଲେ ପୁରା କାର୍ ନେଇକି ପୁରା ଭିତରକୁ ପଳେଇବେ, ଯାଇକି ପୁରା ବୁଲିବାଲିକି ସବୁ ଏନ୍ଜୟ କରିକି ଆସିବେ। ଫାଙ୍କା ଫାଙ୍କା ଟିକେ ଅଛି ଏଠି।
ମାନେ ଡଙ୍ଗା ଭସାଣି ପରଦିନ ବି ହେଇନି କିଛି।
ହଁ, ସେଟଅପ୍ ଚାଲିଛି, ଟିକେ ସ୍ଲୋ ଅଛି ଏଥର।
ନୂଆ ସରକାର ଆରମ୍ଭ କଲା।
ଆରଥର ଠିକ୍ ଠାକ୍ ଥିଲା, ଏଥର ଟିକେ ଚେଞ୍ଜ ହେଇଯାଇଛି ଆଉ।
କଣ ମୁନା ଆସିଥିଲା?
ହଁ, ଆରଥର ଥିଲା ନା।
ଆରଥର ଯୋଉ ଇଂଲିଶ ଏମଏଲଏ ଯୋଉ ଭାଷଣ ଦେଲେ, ମୁଁ ପୁରା ସେଇଠୁ ପୁରା ବଡ଼ ଫ୍ୟାନ୍ ହେଇଗଲି ବା। ଇଂଲିଶ ଏମଏଲଏ ପ୍ରକାଶ ସେଠୀ ଭାଇ ଆମର ଆରଥର ନେଇଥିଲେ। ଏ କାଲି ନେବ ମ୍ୟାଡ଼ାମ।
ହଁ, କାଲି ପାଇଁ ଛାଡ଼ିବ।
ହଁ।
ଆଜି ଆମ ବ୍ୟାଗ୍।
ସେ ପଇସା ପା କ'ଣ ସରିଗଲା କହିଲେ?
ସରିଗଲା ସବୁ।
ଦେଖନ୍ତୁ ଗୁରୁ ଚକ୍ରି କେମିତି ଏଠି ସବୁ। ଚକ୍ରି ବି କାଲି ଗୋଟେ କିଣିବେ ମନ ରଖିଥାନ୍ତୁ। ଆଉ ଏଠୁ ଆମେ ସିଧା ବାହାରି ଯାଉଛୁ ବୋଟିଂ କ୍ଲବର ରୋଡ଼କୁ ବାହାରିକି ଆମେ ଯିବୁ, ଲଞ୍ଚ କରିବୁ, ତାପରେ ଆମେ ଭୁବନେଶ୍ୱର ଫେରିବୁ। ଏଠି ଆମ ଭାଷା ଆମ ସାହିତ୍ୟ ମୋହନ ସାର୍ ଏଠି ଛିଡ଼ା ହେଇଛନ୍ତି, ମୋହନ ସାର୍ ଛିଡ଼ା ହେଇଛନ୍ତି ଦେଖନ୍ତୁ। ରେଡ଼ି ରେଡ଼ି ପୁରା।
ଏଠି ଟିକେଟ ଡଙ୍ଗା ଅଛି ବା?
ଡଙ୍ଗା ଅଛି।
ନାଇଁ, ଯିବା ତ ଆଉ।
କାଲି କାଲି କରିଦେବା ସବୁ।
ଆଜି ତ କିଛି ନାହିଁ।
ଆପଣ ମୋତେ ହ୍ୱାଟ୍ସଆପ୍ ଲେଖିକି ପଠେଇ ଦିଅନ୍ତୁ କ'ଣ କିଣା ହେବ କ'ଣ ନାହିଁ। ଆଉ ଗୋଟେ ଡଙ୍ଗା ଦେଖିବେ କି ସାର୍? ସେ ରୋଡ଼ ଏଇ ସେଠି ଥୁଆ ହେଇଛି ବଡ଼ଟା, ତାରିପଟେ ନେଇଯାଉଛି। ସୋନାଲିର ଫଟୋ ଉଠେଇ ଦି ଚାରିଟା। ଆଉ ଗୋଟେ ବଡ଼ ଡଙ୍ଗା ଏଠି ଅଛି, ମୁଁ ଆପଣଙ୍କୁ ନେଇଯାଉଛି ଆଗକୁ, ସମସ୍ତେ ଦେଖିବେ ଡଙ୍ଗା।
ସେଇଠି ରଖିବ।
ଏଠି ରଖି ପୁରା ଆମେ ପୁରା ଫଟୋ ଫଟୋ ଉଠେଇବୁ। ତାପରେ ଯୋଉ କଥା ଡଙ୍ଗା ହେଇଛି ପୁରା ଗାଡ଼ିରେ ପୁରା ଟ୍ରକ୍ରେ ପୁରା ଲୋଡ଼ ହେଇକି ହେଇଛି ଡଙ୍ଗା। ଟ୍ରକ୍ଟା କରିଛନ୍ତି ଆଉ। ଏ ରେଡ଼ି ରେଡ଼ି ପୁରା ରେଡ଼ି। ହଁ, ବୁଲେଇ ଦେଇ ପୁଣି ଆଉଥରେ କ'ଣ ଅସୁବିଧା ଅଛି? ମୁଁ ଆଇଲି ଏପଟେ ଦେଖିବା ପାଇଁ। ଏଇ ବୁଲେଇ ଆଉଥରେ। ଏଟା କାଦୁଅ ହେଇଛି, ଟିକେ ଦୂରେଇ ଦଉଛି ଏଇଠି। ହଁ, ନଉ ତାହେଲେ ସେଇଠି ନେଇଯିବି। ଯେତେ ଥର କହିବେ, ଯେମିତି କହିବେ ସେମିତି ବୁଲା। ଓ ମାଇ ଗଡ୍, ରେଡ଼ି ଏଇଭଳିଆ।
ଏଇଠି ଫଟୋ ଗୋଟେ ଉଠେଇ ଦିଅ, କାଲି ଆସିବା ଆଉଥରେ ନା।
ଦେଖନ୍ତୁ, ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ଦେଖାଯାଉଛି ଡଙ୍ଗାଟା। ଆଉ ଏଠି ବଢ଼ିଆ ବାସ୍ନା ବାସ୍ନା ବି ବଢ଼ିଆ ଆସିଲାଣି ଏପଟରେ।
ପପୁ, ଟିକେ ଶୁଖିଲାକୁ ନେଇଯାଉନ ଗାଡ଼ି। ପପୁ।
ହଁ, ନେଇଯାଉଛି। ଆଉ ଆମେ ଆଉ ଥରେ ଗାଡ଼ି ବୁଲେଇକି ଆସିଲୁ ଏଥିପାଇଁ ସୋନାଲିର କିଣା ହେଲା ଆମର ଚକ୍ରି, ଗୋଟେ କହନ୍ତି ଚକ୍ରି।
ଚକ୍ରି।
ରାକେଶ ସାର୍ ବାହାରେ ଠିଆ ହେଇକି ଅନେଇଛନ୍ତି, ପଇସା ନେଇକି ଆସିବେ। ଚକ୍ରି ବିକ୍ରି ହେଉଛି। ସୋନାଲି ଟିକେ ମନ୍ଦିର ଦୁଃଖ କଲା, ଟିକେ ଦୋଳିରେ ବୁଲୁଥାନ୍ତା, ବସିଥାନ୍ତା।
ଦୋଳି କିଛି ନାହିଁ।
ଦୋଳି କିଛି ଷ୍ଟାର୍ଟ ହେଇନି ଆଜି, ବହୁତ ଲେଟ୍ ହେଇଗଲାଣି। ଏଠି ଆମେ କାହାକୁ ଦୋଷ ଦେବା କୁହନ୍ତୁ?
ମହୁମାଛି।
ମହୁମାଛି। ଏତିକି ସାର୍ ଶୁଣିଲେ ରାଗିବେ। ମୁଁ କହିଲି କାହାକୁ ଦୋଷ ଦେବା ଆଜି ଯୋଉ ଦୋଳି ହେଲା ନା? ମ୍ୟାଡ଼ାମ କହୁଛନ୍ତି ମହୁମାଛି। ଆମେ ବର୍ତ୍ତମାନ ବାହାରୁଛୁ ଆଉ କଲର୍ ବି କିଛି ହେଇନି। ଆପଣ ଦେଖୁଥିବେ କେତେ ସବୁ କୁମ୍ପି ଅଛି, କିନ୍ତୁ କଲର୍ ବି ଅଲଗା ଟାଇପ୍ର ଅଛି। ଟିକେ ଭଲ କଲର୍ ଟିକେ କରିକି ଆଣ ଭାଇ, ଭଲ କଲର୍ କରିକି ଆଣ।
ନାଇସ୍ ପେଙ୍ଗୁଇନ୍।
ନହେଲେ କେମିତି ଦେଖାଉନି କି ଜଣା ହିଁ ପଡ଼ୁନି। ସବୁ ବିକ୍ରି ଚାଲିଛି।
ସୁନୁ।
ଲୋକ ସବୁ ମୁଣ୍ଡରେ ହାତ ଦେଇକି ବସିଛନ୍ତି।
ମନ ଦୁଃଖ ହେଲା ନା?
ଲୋକ କାହିଁ ଆସୁନାହାନ୍ତି ଏପର୍ଯ୍ୟନ୍ତ? କ'ଣ ପାଇଁ?
ଓଲ ମୋ ଛୁଆ ମନ ଦୁଃଖ।
ଏଠୁ କୁଆଡ଼େ ଯିବେ ସାର୍? ଭିତରକୁ ବୁଲେଇ
ମାସ୍କ ଅଛି, ମାସ୍କ।
ତରଭୁଜରେ କାଟିକି ମୁଁ କରିଦେବି। ହାଲୁଆଇନ୍ ରେଡ଼ି, ପୁରା ରେଡ଼ି। ମଉସା, ଓଡ଼ିଶା ଟ୍ୟାଲେଣ୍ଟ ଆଡାପ୍ସନ୍ ପ୍ରୋଗ୍ରାମ ସୁଟିଂ।
ପୁରୀ ପ୍ରସିଦ୍ଧ ନୃସିଂହ ଖଜା।
ପୁରୀ ପ୍ରସିଦ୍ଧ, କଟକ ପ୍ରସିଦ୍ଧ ଜିନିଷ ବିକିବା କଥା ଏଠି। ଲକ୍ଷ୍ମୀନାରାୟଣ ଫାଷ୍ଟଫୁଡ ଆଗରେ।
ପଲ୍ଲୀଶ୍ରୀ ମେଳାକୁ ଏପଟେ ବି ରାସ୍ତା ଅଛି।
ଲୋକ ଯିଏ ମ୍ୟାଡ଼ାମ ସହିତ ଯିଏ କିଣିବା କଥା ସେ ଆଗୁଆ କିଣି ଦେଉଛନ୍ତି। କିଣା ସାରିଲେ ତାର ବୁଲାବୁଲି ଷ୍ଟାର୍ଟ ହବ। ସିଧା ବାହାରି ପଳେଇ ଆସିଲେ ଏକ୍ଜିଟ୍ ଗେଟ୍ରେ ଏଇପଟରେ।
ଚଲା ଜୋର ଚଲା। କିଛି ବି ଦୋଳି ମାମା ଦେଖ, କିଛି ବି ଦୋଳି ଷ୍ଟାର୍ଟ ହେଇନି।
କିଛି ବି ଷ୍ଟାର୍ଟ।
ରାଗିଲେ କିଛି ହବନି ସୁନା।
ଏଇଟା ଛୋଟ ପିଲା ମାନଙ୍କର ଖାଲି ଦୋଳି।
ସୋନାଲି। ସୋନାଲି ଯୋଉ ରାଗୁଛି।
ଦୋଳିରେ କାଇଁ ବସିବା?
ହଁ।
ବସିପାରିବାନି।
ହଁ, ସୋନାଲି ଆଉ ରାଗନି ଏତେ ଆଜି। ଆଉ ଆଜି ପଳେଇ ଚାଲେ।
ଚାଲ, ଭାତ ଡାଲି ଭଜା ଖାଇଦବ।
ସ୍ପେଶାଲ ଆମର ଆଜି ଭେଜ୍ ଛାଡ଼ ଖାଇବା, ମୁଁ କହିସାରିଛି ଦର୍ଶକମାନଙ୍କୁ।
ନା, ଏଇଟା ଭେଜ ଛାଡ଼ ଖାଇ ବି ହେଲାନି। କାରଣ ଆଜି
ନା, ଆଜି ଛାଡ଼ ଖାଇ ଦିନ ନା। ଲୋ ବାପ, ଲୋକ ବସିକି ଖାଇଲେଣି। ମଉସା ବୁଲାଅ ଟିକେ, ବୁଲାଅ ମଉସା, ଠୁଙ୍କା ଟିକେ ବୁଲେଇ ଦିଅ ଆଉ ବୁଲେଇ ଦେଖିବି।
ଏଇ ସେଇ ଅମରି ଗଛ ଯୋଉ ମରିଗନି।
ହଁ।
ଗଛ ଯୋଉ ମରିବନି।
କିନ୍ତୁ ଘରକୁ ଗଲାବେଳେ ସେ ଗଛ ମରିଯାଇଥିବ।
ହଁ, ଠିକ ଠିକ, ସେ 2 ଦିନରେ ମରିଗଲା।
ଖଟା ଚାଟି ପକଉଛି।
ଏଠି କଣ ଏକ୍ଜିଟ୍ କରେଇବେ?
ୟା ତୁ ଚଲଉନୁ, ଏକ୍ଜିଟ୍ କରେଇବେ ନାଇଁ କରିବେ, ଲେଖା ହେଇଛି ଏଇଟା ଗୋଟେ ରାସ୍ତାରେ ରୋବୋଟିକ୍ ଆନିମଲ ୱାର୍ଲଡ।
ଆମେ ତାହେଲେ
ରେଡ଼ି ରେଡ଼ି।
ଜଲପରି ହେଇଗଲା।
ଆଉ ବର୍ତ୍ତମାନ ପଳେଇ ଆସିଲୁ ମେନ୍ ରୋଡ଼କୁ। ଆମେ ରାଉଣ୍ଡ ମାରିଦେଲୁ, ଯାହା ଯେମିତି ହେଇଗଲା ହେଇଗଲା। ଆପଣ ରୋଡ଼ ଦେଖିବା କଥା କୁହନ୍ତୁ, ପୁରା ପୁରା ବୁଲେଇକି ଆପଣ ଦେଖିବେ ରୋଡ଼ ପୁରା। କଟକର ରୋଡ଼ କେମିତି ଅଛି। ନ୍ୟାୟ ଓଡ଼ିଶା, ଏଠି ଗୋଟେ ଗେଟ୍ ମରା ହେଇଛି।
ସୁନା।
ଆଉ ସବୁ ଦୋଳି ବନ୍ଦ।
ଦୋଳି ସବୁ ବନ୍ଦ।
ଏଠୁ।
ଟିକେ ଚାଟ୍ ଖାଇବି କିନ୍ତୁ।
ଚାଟ୍, ତା ସ୍ପେଶାଲ ଚାଟ୍।
ଏଟା ଧୂଳିଗଲା।
ଏଠି ସବୁ ମଉସା ମାନେ ବିକୁଛନ୍ତି, ସବୁ ମଉସା ମାଉସୀ ବସିକି ରେଡି ଚାଟ୍।
ଝାଡୁ, ଆଜି ଗୁରୁବାର, ପପୁ ଝାଡୁ କିଣିଦିଅ।
ଭାଇ ବା ଧନତେରସରେ କିଣିଥିଲା, କାହିଁ ତ ତାର କିଛି ପଇସା ବଢୁନି କାଇଁ?
ତମକୁ ଚେକ୍ କରୁଛୁ।
କହୁଥିଲା ମତେ।
ଭାଇ ଆକାଉଣ୍ଟ ଆସି ଭାଉଜ ଆକାଉଣ୍ଟ ଯାଉଥିବ।
କିଣିବ ବୋଲି ବାହାରିଛି ତମ ଭାଇ।
ଗାଡ଼ି ଗୋଟେ କିଣା ପା ଇଏମଆଇ ରେ।
ଆଉ ତାହେଲେ ଆଉ କେମିତି ପଇସା?
ଇଏମଆଇ ମାନେ କଣ ସକ୍ସେସଫୁଲ? ଇଏମଆଇ ମାନେ ସକ୍ସେସଫୁଲ ନୁହଁ।
ୟେସ୍।
ଆପଣ ଡାଇରେକ୍ଟ କ୍ୟାସ୍।
ଦେଇକି କରିବ।
Only cash.
କେବେ ବି ନୁହେଁ।
Cash.
Warren buffet କହିଛନ୍ତି, ଅଲୱେଜ ୟୁଜ ପ୍ଲାଷ୍ଟିକ ମନି। କେବେ ବି ତମର କ୍ୟାଶ ୟୁଜ କରିବନି। Cash is the only thing ଯୋଉଟା କି ମାନେ ଖରାପ ଟାଇମରେ ତମକୁ ହେଲ୍ପ କରିବ।
ଠିକ। ଲୋକ ଏଠି ସବୁ ବାହାରୁଛନ୍ତି ସେଠି, ଆଉ ବୁଲିକି ଆସିବେ। ଆଉ ପାର୍କିଂ ଲୋକ ଯିଏ ଥୋଇ ଦଉଛନ୍ତି ପାର୍କିଂରେ, ଥୋଇଲେ ଆରାମସେ ବୁଲିବାଲିକି ଆଇଲେ ଘର, ଖାଇ ପିଇକି ଆଇଲେ।
କାଲି ସକାଳୁ ଅଣ୍ଡା ଯୋଉ ବଏଲର ନାହିଁ ଆମର, ତିନିଟା ବ୍ୟାଚ୍ ପଡ଼ିବ ଅଣ୍ଡା।
ଦେଖେ ତ ପିଲା ସବୁ ଚାଲି ଚାଲି ବୁଲୁଛନ୍ତି ଆଜି।
ଅଣ୍ଡା ସିଝା ହବ କାଲି ସକାଳୁ।
ଆଉ ଫାଇନାଲି ଆମେ ଚାଲିଲୁ ମହାନଦୀ ବିହାର, ଲଞ୍ଚ କରିବୁ।
ଭାଇ।
ଖାଇବା।
ଆଉ ଏଇଭଳିଆ ଏମିତି ଥିଲା, ବୁଲିବାଲି ଦେଖେଇଦେଲି ଆପଣଙ୍କୁ। ଆଜି ପାଇଁ ମୁଁ ଏଇଠି ବ୍ଲଗକୁ ସମାପ୍ତ କରୁଛି।
ଅଣ୍ଡା ସିଝା ଷ୍ଟାର୍ଟ ହବ।
ପୁଣି ଦେଖା ହବ ଆଉ ଗୋଟେ ବ୍ଲଗରେ। ଏତିକି ରହିଲି, ଜୟ ଜଗନ୍ନାଥ।
କାଲି।